ଆସିକି ପହଞ୍ଚୁ କଟକ ରେଲୱେ ଷ୍ଟେସନରେ। ଓକେ।
ମୋତେ ଏତେ ଭଲ ଲାଗିଲା ଯେ ମୁଁ ଆଉ ଥରେ ମଗେଇଲି ଆଉ।
ଖାଇସାରିକି ଯିବାର ଅଛି। ଏଇଟା କୋଉ ଶାଗ? ମୁଁ ମଗେଇଥିଲି ଲଚ୍ଛା ପରଟାକୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ତ ସକାଳ 8ଟା ବାଜିଲାଣି। ମୋ ବାପା ଆଗୁଆ, ମୁଁ ଗାଧୋଇବା ପୂର୍ବରୁ ଆଗୁଆ ଗୋଟେ ସ୍ପେଶାଲ ଦହିବରା, ଖାଲି ଖାଲି ଦହିବରା, କିନ୍ତୁ ଲୁଣକୁ ଲଙ୍କା ଛେଚିକି ଖାଇବେ, କ'ଣ ଲାଗିବ। ତ ମୁଁ ଅଲରେଡ଼ି ଅଧା ଅଧି ସାରି ସାରିଲିଣି। ତାପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଭଳିଆ କିଛି ହେଇଛି। ଦେଖନ୍ତୁ, ଏଇଭଳିଆ କିଛି ଦହିବରାଟା ଆଉ ଖାଇବେ, ମସ୍ତ ଲାଗୁଛି, ଦେଖାଯାଉଛି ବି ଭଲ। ଆମର ବସ୍ ଷ୍ଟାଣ୍ଡ ହେଇ ଏ ଜିନିଷଟା ମିଳୁଛି। ଟେଷ୍ଟ ମାନେ ନାଛା ଟେଷ୍ଟ ଅଛି। ଲାଗୁଛି ଭାଇ ଅଲଗା ପ୍ରକାର। ଜଳଖିଆ କରିଦେବା। ଜଳଖିଆ କରିସାରିକି ବାକି ଟିକେ ଦୋକାନ ଆଡ଼େ ବୁଲି ଆସିବା। ତାପରେ କ'ଣ କରିବା, ଯିବା ଦେଖିବା, ଟିକେ ଗୋଟେ ପ୍ଲାନ୍ ଅଛି, ଟିକେ ଯିବା ଆଉ। ଓକେ, ତ ଖାଇସାରିକି ଯିବାର ଅଛି, ପ୍ଲାନ୍ ଅଛି। ଗୋଟେ ଜାଗା, ଭଲ ଜାଗା ଅଛି, ବୁଲିକି ଆପଣଙ୍କୁ ଦେଖେଇବି। ଗୋଟେ ନୂଆ ଡ୍ୟାମ୍ ହେଉଛି। ଆଉ ଚାଲନ୍ତୁ ଦେଖିବା, ଆଗ ଜାଗା ମୁଣ୍ଡକୁ ଗଲେ ଆପଣଙ୍କୁ ଦେଖେଇବି, ସବୁ କିଛି ଦେଖେଇବି। ଓକେ। ଦେଖନ୍ତୁ, ମୋ ବାପା ଧରିକି ଆସୁଛନ୍ତି, ଇଏ ମୋ ବୋଉ ନେଇକି ଯାଉଛି ଏଠି ଖାଇବାକୁ। ଦେଖ, ଆଜି ହବ ବୋଉ, ଏଇଟା କୋଉ ଶାଗ? କୋଶଳା ଶାଗ। କିଏ ଖାଇବ କୋଶଳା ଶାଗ, ନିହାତି କମେଣ୍ଟ କର, ଘରକୁ ପାର୍ସଲ କରିଦେବି। କଟକ ରେଲୱେ ଷ୍ଟେସନ ଭାଇ, ଓ ନୁଆରୁପରେ ଏସ୍କେଲେଟର ଏସି ଲାଗିକି ପୁରା ଯାତ୍ରା, ବୁଝିଲ। ଆଉ ଦେଖନ୍ତୁ, this is the ନୂଆ କଟକ ରେଲୱେ ଷ୍ଟେସନ। ଦେଖନ୍ତୁ ଟ୍ରେନ୍ ଟାଇମ୍ ଟେବୁଲ୍ ଏଇଟା। ଆଉ ଇଆଡ଼େ ଲିଫ୍ଟ ଅଛି, ଏପଟ ସାଇଡ଼୍ରେ ଫୁଡ଼୍ କୋର୍ଟକୁ ବାଟ ଏଇ ବାଟରେ। ଏବେ ତ ଏପଟେ କାମ ଚାଲିଛି, ଲିଫ୍ଟ ଫିଫ୍ଟ। ଏବେ ଫୁଡ଼୍ କୋର୍ଟକୁ ବାଟ ଏଇ ବାଟେ ପାସ୍ ଦେଇକି ଯିବା। ସ୍ପେଶିଆଲ କ'ଣ ଗୋଟେ ଦେଖିକି ଅର୍ଡ଼ର କରେ, ବୁଝିଲୁ? ସ୍ପେଶିଆଲ କ'ଣ ଗୋଟେ ଦେଖିକି ଅର୍ଡ଼ର ଗୋଟେ କରି, ଗୋଟେ କରେ, ଖାଇଦେବା ଦୁଇ ଜଣ ଯାକ। ଓହୋ, ଗଜବ କ'ଣ ହେଇଯିବେ କାମ ମାନେ। ଏଇଠୁ କିଛି ଏଇଭଳି ଦେଖାଯାଉଛି, ଦେଖନ୍ତୁ, ପୁରା କଟକ ରେଲୱେ ଷ୍ଟେସନଟା ଏଇଭଳି। କୋର୍ଟରୁ ଏଇଭଳି କିଛି ଷ୍ଟେସନର ଦୃଶ୍ୟ କିଛି ଦେଖାଯାଉଛି, ଦେଖନ୍ତୁ। This is the Cuttack railway station. Okay, ଆସିକି ପହଞ୍ଚୁ କଟକ ରେଲୱେ ଷ୍ଟେସନ। ଓକେ, ଦେଖନ୍ତୁ, ଏରା ସବୁ ହେଉଛି ତାର ଚାର୍ଟ, କେତେ କ'ଣ ରେଟ୍ ସବୁ ଚାର୍ଟ ଅଛି। ଦେଖନ୍ତୁ, ଆପଣ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। ଏଇଭଳି କିଛି situation. This is the Cuttack food court. Okay, ଲୋକମାନେ ଏଠି ଖାଉଛନ୍ତି ସବୁ।
ଜୋମାଟୋ। ଜୋମାଟୋରେ ଆପଣଙ୍କର ଟ୍ରେନ୍ର ସିଟ୍ର PNR number ଗୋଟେ ଥିବ। ସେ PNR number add କରିଦେଲେ, ଆଡ଼୍ କରିଦେଲା ପରେ ଯେଉଁ ଯାହା ବି ଆପଣ ଅର୍ଡ଼ର କରୁଛନ୍ତି, ସେଇ ଜିନିଷଟା ଆପଣଙ୍କ ସିଟ୍ ପାଖରେ ଯାଇକି ପହଞ୍ଚିବ।
ଓକେ, IRCTCର ସୁବିଧା ନା କି?
ଭୁଲ କରିଦେଲେ।
ଏଇଟା କାଟିଦିଅ ମୁଁ। ଆଉ ଏଠି ବି ସାଉଣ୍ଡ ବି ପରଫେକ୍ଟ ଅଛି। କଟକ ଫୁଡ଼ କୋର୍ଟରେ ମୁଁ ମଗେଇଥିଲି ଲଚ୍ଛା ପରଟାକୁ ଲଙ୍ଗରବାଲି ଡାଲ। ଆଉ ଆମ ପୁଅ ମଗେଇଛି, ଦେଖନ୍ତୁ, ଫ୍ରାଏ ରାଇସ୍। ସିଏ ଆଉ କିଛି କହିବାକୁ କିଛି ସମୟ ନାହିଁ ତାକୁ, ସେ ଖାଇ କେମିତି ଯିବ ଜଲ୍ଦି। ତତଲା ମାଡ଼ ଖାଇଲେ ଟିକେ ଟେଷ୍ଟ ଭଲ ଆସିବ। ତ ସେଥିପାଇଁ ଆମେ ଟିକେ ଖାଇସାରୁ, ତାପରେ ଆପଣଙ୍କ ସହିତ କଥା ହବୁ। ଏବେ ଆଉ ରହିହେବନି କି ଭିଡ଼ିଓ କରିହେବନି। ଓକେ,
ଟେଷ୍ଟଟା ବଢ଼ିଆ ହେଇଛି, ବୁଝିଲ? ଗୋଟେ ବାଇଟ୍ ମୁଁ କରିସାରିଲିଣି। ଆଉ ତ କ୍ୟାଚଅପ୍ ଦେଉଛନ୍ତି। ମୋତେ ଏତେ ଭଲ ଲାଗିଲା ଯେ ମୁଁ ଆଉ ଥରେ ମଗେଇଲି ଆଉ ଗୋଟେ ଫ୍ରାଏ ରାଇସ୍। ହେଲା, ଫ୍ରାଏ ରାଇସ୍ଟା ଖାଇକି ତାପରେ ଯିବା ଆମର ଗନ୍ତବ୍ୟସ୍ଥଳୀ କୁଆଡ଼େ? ବାଲେଶ୍ୱର। ବାଲେଶ୍ୱରରେ କାଲିଠୁ ବାଲେଶ୍ୱର ସିରିଜ୍ ଷ୍ଟାର୍ଟ ହେବ, ବୁଝିଲେ? ଯାହା ଯାହା ଟୁରିଷ୍ଟ ପ୍ଲେସ୍ ଅଛି ସବୁ ଏକ୍ସପ୍ଲୋର କରିକି ଘାଣ୍ଟି ଦେବି, ବୁଝିଲ?
ଏରା ସବୁ କାମ ଚାଲିଛି, ବନା ହଉଛି।
ହଁ ପରା, ସେ କାମ ଲାଗି ତ ଆମେ ଯାଇପାରିଲେନି, ଆଉ ନହେଲେ ଯାଇଥାନ୍ତେ ଏପଟକୁ। ଆଉ ଓହ୍ଲେଇବା, ଖାଇସାରିଲି, ଓହ୍ଲେଇବା। ଦେଖନ୍ତୁ, ଏମିତି କିଛି ଷ୍ଟେୟାର୍ସ। ବାଲେଶ୍ୱରରୁ ଆମେ ଯେଉଁଠି ଠିଆ ହେଇଛୁ, ଏଇଠି ଦେଖନ୍ତୁ ଗୋଟେ ଟ୍ରେନ୍ ଯାଉଛି। ଟିକେ ଥଣ୍ଡା ଫଣ୍ଡା ଟିକେ ପିଇବାକୁ ଆସି। ଖାଲି ଇଞ୍ଜିନ୍ଟା ଯାଉଛି, ଖାଲି ଇଞ୍ଜିନ୍ ପୁରା ଆଙ୍ଗୁରେଇ ଦେଉଛି ପୁରା ଅଲଗା ପ୍ରକାର।